ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ହଁ ଦର୍ଶକ ବନ୍ଧୁ, ଆମର ରାଜ୍ୟନେ ବାଟ ମାରନା ଦିନ ପ୍ରତିଦିନ ବଢ଼ି ଚାଲିଛେ। ସରକାର ଦଉଛନ୍, କିନ୍ତୁ ଅଧିକାରୀମାନେ ତାଙ୍କର ପକେଟ କେନ୍ତା କରି ଗରମ ହେବା ସେହି ଚକ୍କରରେ ରହେସନ୍। ଗୋଟେ ଉଦାହରଣ ଖବର ଦେଖୁନ୍। ବିଜେପୁର ଭଟିଗାଁ ପଞ୍ଚାୟତରେ ମହାଦୁର୍ନୀତିର ଘଟଣା ପଦାକେ ଆସିଛେ। ସରକାର ଗରିବଙ୍କର ଲାଗି ମନରେଗା ଯୋଜନାରେ ରୋଜଗାର ଦଉଛନ୍, କିନ୍ତୁ କାମ କଲା ପରେ ଭିଲ୍ ମଜୁରମାନକେ ପାରିଶ୍ରମିକ ଟଙ୍କା ନାଇଁ ମିଲବାର ଅଭିଯୋଗ ହେଇଛେ। ଭଟିଗାଁ ପଞ୍ଚାୟତ ବାଦିପାଲିର 50 ଜଣ ଶ୍ରମିକ କାମର ଟଙ୍କା ନାଇଁ ପାଇ ସେଥିର୍ ଲାଗି ଆନ୍ଦୋଳନ କରବାର ଉପରେ ଅଛନ୍। ତ ଶୁଣୁନ୍ ତାଙ୍କର ମୁହଁନୁ ଘୋଟାଲାର କଥା। ଶାସନ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାର ବହୁତ ଜରୁରୀ ଆଏ, ନାଇଁ ହେଲେ ନମ୍ବର ୱାନ୍ର ପଦବୀକେ କଳା ଦାଗ ଲାଗିଯିବା।
ମୁଇଁ ସ୍ୱାଧୀନ ମହାପାତ୍ର, ଭଟିଗାଁ ପଞ୍ଚାୟତର ଏବଂ ବରଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି। ଆଜି ଆମର ଭଟିଗାଁ ପଞ୍ଚାୟତର ଗୋଟେ MGNREGS କି ନେଇକରି ଗୋଟେ ଯେ କମ୍ପ୍ଲେନ୍ ଥିଲା, ତାହାକେ ଧରିକରି ଆମେ ଆଜି ଭଟିଗାଁ ପଞ୍ଚାୟତ ଅଫିସକେ ଆସିଥିଲୁ। ଆଉ ଆସିକରି ଦେଖିଲୁ ପଞ୍ଚାୟତ ଅଫିସରେ ଯେ କେହି ନେନ, ନା ସରକାରୀ କାର୍ଯ୍ୟକର୍ତ୍ତା କିଏ ଅଛନ୍, ନା GRS, ନା AO ଏବଂ ସରପଞ୍ଚ ମଧ୍ୟ ଉପସ୍ଥିତ ନେଇ ନଇନ। ଆଉ ଦେଖବାର ଇନ ପିଅନ ଷ୍ଟାଫ୍ଟେ ବି ପଞ୍ଚାୟତରେ ନ, ପୁରା ତାଲା ପକା ହେଇଛି। ଯେନ୍ 5T ଯେନ୍ଟା ସରକାର ଗଠନ କରିଛନ୍, ଯେନ୍ଟା ଆମର 5T ସଚିବ କହୁଛନ୍ ତାହାକୁ, ସେ 5Tର କୌଣସି ନିୟମ ଇନ ନେଇ ମାନବାର। ମାନେ ଏତ୍କି ତାର ମାନେ ଯେନ୍ଟା ଆମର MGNREGS ନୁ କାମ କରିଥିଲେ ମାନେ ଯେତ୍କି ମୋର ପୟାଣେ ଆପଣମାନେ ଦେଖବାରେ ପାଉଛନ୍, ମା ମାନଙ୍କୁ ଆଉ ଆମର ଭାଇ ବନ୍ଧୁମାନଙ୍କୁ ଦେଖବାରେ ପାଉଛନ୍, ବାଦିପାଲି ଗାଁର ଏମାନେ କାମ କରିଥିଲେ, MGNREGS ର ଅନ୍ତର୍ଭୁକ୍ତ କାମ କରିଥିଲେ, କିନ୍ତୁ ତାଙ୍କର ଖାତାରେ କୌଣସି ପ୍ରକାର ହାଜିରି ନେନ ଆଉ ସେ ତାଙ୍କର ଆକାଉଣ୍ଟରେ ବି ପଇସା ନେଇ ପଡ଼େ। ଏମାନେ କାମ କରିଛନ୍, ପଇସା ପଡ଼ିଛେ ଅଲଗା ଲୋକର ନାଁରେ। ଦେଖୁନ୍, ଆପଣମାନଙ୍କୁ ଦେଖାମି ଜଣେକେ, ଆମର ଏଇ ଭାଇ ଜଣେ ଅଛନ୍ ଯେ କିନ୍ତୁ ଶାରୀରିକ ଅକ୍ଷମମାନ। ତାହାକୁ ସରପଞ୍ଚ ହଉ କି GRS ହଉ, ସେମାନେ କହିଛନ୍ ଯେ ଭାଇ ତୁମେ ଖାଲି ପାଏନ୍ ଦିଅ, ଆଉ ସେ ପାଏନ୍ ଦେଲେ ବି ସେ ପଇସା ଆମେ ଦଉ। ଦେଖୁନ୍, ଇଏ କାମ କରିଛନ୍, ତାଙ୍କର ହାତ ଗୋଡ଼ ନି ଚଲନେ ବି ନିଜେ ପାଏନ୍ ଦୁହାରି କରି ପକେଇଛନ୍, କିନ୍ତୁ ତାଙ୍କର ପଇସା ବି ତାଙ୍କର ଆକାଉଣ୍ଟରେ ନେଇ ପଡ଼ିକିରି ଅଲଗା ଲୋକର ଆକାଉଣ୍ଟରେ ପଡ଼ିଛି। କେନ୍ ପ୍ରକାରର ଏଇଟା ନିର୍ଯାତନା ଚାଲିଛି ଆଜ୍ଞା? ମାନେ ସରକାର ମନମୁଖୀ ତାର ଶାସନ ଚଲେଇଛେ। ସରପଞ୍ଚ କେହିଁ ଗଲା, GRS କେହିଁ ଗଲା, ଏଉ କେହିଁ ଗଲେ, ଏଇ ଲୋକମାନଙ୍କର ଦୁଃଖ ବୁଝବା କିଏ? ଭୋଟ ଦେଇଥିଲେ କେଲ୍ ଆମର ହିତ ହେବା ବୋଲିକିରି, ଆମର ଲୋକକୁ ଭୋଟ ଦଉ ଯେ ଆମର କିଛି ଭଲ କାମ କରବା ବୋଲିକିରି, କିନ୍ତୁ ସେ ଲୋକର ବି ଦେଖା ନାଇନ ଆଉ ସେ ସରକାରୀ ଚାକିରିଆ ସେ ସରକାରୀ ବାବୁ ମାନଙ୍କର ବି ଦେଖା ନାଇନ। ଆମର ପଇସା ଦେଇ ଦରମା ପାଇବେ, ଠକବେ ଆମକୁ। ଏଇଟା କେନ୍ ପ୍ରକାରର ନ୍ୟାୟ? ଇ ଯଦି ଏମାନଙ୍କର ଯଦି ଅସୁବିଧା ଯେନ୍ଟା ଏମାନଙ୍କର ଦୁଇ ପଇସା ପିଲାମାନେ ମାନେ ଲୋକମାନେ ଯେନ୍ଟା କାମ କରିଛନ୍, ସେଥିରେ ପଇସା ଯଦି ନିଶ୍ଚିତ ଉପଯୁକ୍ତ ଟାଇମ୍ରେ ଯଦି ନି ପାଇଲେ, ଆମେ ଲେଖିକିରି ଦଉଛୁ ଯେ ଆଗାମୀ ଦିନ ଇ ପଞ୍ଚାୟତ ଆଗଣେ ଘେରାଉ ହେବା আর ଦରକାର ପଡ଼ିଲେ ନିଆଁ ଜାଲିକି ରାତି ଟାକିକିରି ବି ବସମୁ ଏଠାନେ। ଆଉ ଆଗାମୀ ଦିନେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏଥିର୍ ଲାଗି ପୁରା ଜବାବ ଦେବା আর ବିଜେପୁର ବ୍ଲକ ବି ଘେରାଉ ହେବା।
ପଞ୍ଚାୟତରେ ଯେତେବେଲେ ଗୋଟେ ଗ୍ରାମ ପଞ୍ଚାୟତ ଯଦି ଲେବର ମିଟିଂ ଯେତେବେଳେ କରାଯାଏସି, ଏମାନେ କାଣା କରସନ୍, ପଞ୍ଚାୟତ ଅଫିସରେ ହିଁ ମିଟିଂ ନାଇଁ କରନ୍, ଯାଇକରି ଗୋଟେ ମହୁଲ ଦଲେ ବସିକରି ଗୋଟେ ତାକର ଡିସାଇଡ୍ କରି ଗୋଟେ ମିଟିଂ କରିକିରି ମାନେ ଲେବର ମିଟିଂ କରୁଛି ଯେ ଗୁରୁ ତିନ୍ ବିଲ୍ଡିଂ ଅଛେ ସେ ଗୁସା ଲେବରରେ। ଆର୍ ଯେ ଆମେ ଲେବର ମାନେ ହଉଛେ ଆମର ଲେବର କୋ ଡାକିକରି ପଞ୍ଚାୟତ ଅଫିସରେ ମିଟିଂଟେ କେମେ ନାଇଁ କରବା। ତା ମୁଇଁ ବିଲ୍ ପୂର୍ବତନ ମୋର ମିଶା ଥିଲେ, ୱାର୍ଡ ମେମ୍ବର ଥିଲେ, କେମେ ବିଲ୍ ଦିନେ ବିଲ୍ ନାଇଁ ହଉତେ ଯେ ମିଟିଂ ପଞ୍ଚାୟତ ଅଫିସରେ ଲେବରକୁ ଡାକିକରି କି ମିଟିଂଟେ କରିକରି ଯୋଉ ପ୍ରତି ଗାଁର ଲେବରଙ୍କୁ ଡାକିକି ମିଟିଂଟେ କରି ଲୋକକୁ କେନ୍ତା କରି କାମ ଦାମ କରି କେନ୍ତା କରି ଦିଆଯିବା, କେନୁ କେନ୍ତା କରି କରାଯିବା କରି କେମେ ବିଲ୍ ପଞ୍ଚାୟତ ଅଫିସରେ ନାଇଁ କର। କେନ କରବେ? ଯାଇକରି ମହୁଲ ଦଲ ଗୋଟେ ଜାଗାରେ କରବି ଆର୍ ସେନୁ ଶିକାର ମଦ ଆଣିକି ଖାଇବେ ଆର୍ ସେନୁ ଡିସାଇଡ୍ କରବେ ଏମାନେ କରିକରି। ସେମାନେ ହିଁ ସବୁ କରୁଛନ୍ ଆର୍ ସବୁ ପଇସା ଲାଞ୍ଚ ଖାଇକରି କାରବାର ସବୁ କରୁଛନ୍ ଏମାନେ। ଏମାନେ ଗୋଟେ ଗୋଟେ ଧନ୍ଦା ଲଗୁଛନ୍। ସରପଞ୍ଚ ଯାହା ଯେନ୍ ବି ସରପଞ୍ଚ ବସି ସବୁ ମାହୋଲ ତଲେ ଯାଇକରି ମିଟିଂ କରିକିରି ମାନେ କରୁଛନ୍ ନା, ସେତୁ ୱାର୍ଡ ମେମ୍ବର ବି ଜାନି ନି ପାରବା ନା କିଏ ଜାନି ନି ପାରବା। ସେନୁ କାଁ କହୁଛନ୍, ଗାଁ ସାଥୀ ବି ଟାଇମ୍ ପଲେ ସେ ତୋରା ପୁଟା ତୁଇ ବୁସି ବୁଝା ବୁଝା ଏନ୍ତା କରିକିରି ସେମାନେ ବର୍ବାଦ କରିକରି ପଞ୍ଚାୟତ ଅଫିସକେ ବୁଡ଼େଇକିରି ଥୁଇ ନେଲେନ।
ହଁ, ବିଜେପୁର ବ୍ଲକ ଭଟିଗାଁ ପଞ୍ଚାୟତ ବାଦିପାଲି ମୋ ବାସିନ୍ଦା ଅଟେ। ମୋର ନାଁ ହେଉଛି ଘାସରାମ ମାଝୀ। ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ଯେତେବେଳେ ଦେଲେ ଆମକୁ, କାମ ମାନେ କର, ପଇସା ଆସିଗଲା ବୋଲି କହିଲେ। ହଁ, କାମ ମାନେ ଆମେ ହାତ ଗୋଡ଼ ସୁନା ରୂପା ଗହନା ଗୁଡ଼ା କରିକିରି ତାର ମାନେ ଏଇଟା ଆମର ମ୍ୟାଟ୍ ଲେବର ମାନଙ୍କୁ ଲଗେଇକିରି ଆମେ ମ୍ୟାଟ୍ କାଟ କରିସାରିଲା ପରେ ଜିଓଟେକ୍ ମାନେ ନେଇଗଲେ। ଆଉ ସେ ପଇସା ଏତିକି ଦିନ ସୁଦ୍ଧା ବି ପଇସା ପଡ଼ବାର ନାହିଁ। ଯଦି କହିବ GRS କେ ଆଜ ପଡ଼ବା, କ୍ୟାଟ୍ ପଡ଼ବା ବୋଲିକି କହୁଛନ୍। ହଁ, ଖାତା ମାନେ ଧରିକରି ବର୍ତ୍ତମାନ ବି ସୁଦ୍ଧା ଆସିଛୁ ଏହା ଚେକ୍ କରବାର୍ ଲାଗି, ପଇସା ଆସିଲା ନ, ପଇସା ପଡ଼ବା ନ, ଦେଖ ନ ବୋଲିକିରି ଆମକୁ ହଇରାଣ କରିଦେଲେ ନ। ଯେନ୍ ଲୋକମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ନାଇଁ କରିକିରି ବି ତାଙ୍କର ପଇସା ସରି ସାରିଲାନ, ଆମେ କାମ କରି ସାରିକିରି ବି ଆମର ପଇସା ଦୁଇ ଭାଗ ନାଇଁ ହୁଏ ତେଲ କି ଭାଗେ ଲେଖା ବି ନାଇଁ ପକାବାର ତେଲ। ଯଦି ପଞ୍ଚାୟତ ଅଫିସକେ ଆସିଲୁ 11 ବଜେ ସୁଦ୍ଧା ବି ପଞ୍ଚାୟତ ଅଫିସ ଖୋଲା ହୁଏ ନାହିଁ। ହଁ, ଯେନ୍ ଅଫିସର କେ କହିଲେ, GRS କେ କହିଲେ ଶୁଣବାର ନାହିଁ, ଇଓ କେ କହିଲେ ଶୁଣବାର ନାହିଁ, BDO କେ କହିଲେ ଶୁଣବାର ନାହିଁ। ହଁ, और ଗୋଟେ ଆମର ଗାଁ ସାଥୀ ଗୋଟେ ଅଛି। ହଁ, ସେ ଗାଁ ସାଥୀ ବି ଶୁଣବାର ନାହିଁ। ଏତେ କାରଣ କାଣା? ଏଥିରେ ପାର୍ଥକ୍ୟ ରହୁଛେ କାଣା?
ଏମାନେ କାଣା ଚାହୁଁଛନ୍ ମୁଁ କିଛି ଭାବି ନି ପାରବା।
ମୋର୍ ନାଁ ଅଲେଖ ସାହୁ, ଗାଁର ବାଦିପାଲି ଆରୁ ଭଟିଗାଁ ପଞ୍ଚାୟତ। ଆମର ଯଦି ବି ମାଟ୍ ବୁହି ବୁହି ମାଟ୍ ବୁହି ବୁହି ଜୀବନ ଗଲାନ, କେଭେ ବି ସେ ପଇସା ମତେ ବିଜେପୁର और ଲୋକମୁଡ଼ା और ବ୍ୟାଙ୍କ ମାନକୁ ପଠେଇ ପଠେଇ ପୁରା ଏକ ମାସ ଯାକ ଦୌଡ଼େଇଛେ ଇଏ और ଆମର ଜେରକ୍ସ और ସରପଞ୍ଚ। ଏମାନେ କାଁ ହେଲା ଯେ ସେ ପଇସା ନି ପକାଲେ और ସେ ପଇସା କାହିଁ ଗଲା? 14,000 ଟଙ୍କା ପାଇଥିତି, 14 ଟଙ୍କା ନି ପାଇ। କାଁ ହେଲା ସେ ପଇସା ନି ପଡଲା? ମାଝି ମୁନୁ ମାଟ ବୁହି ବୁହି ଅମରି କାଟି କାଟି ଝାରଗଣ୍ଡା ସଫା କରି ନେଇଛୁ। ହଁ, କାହିଁ ଗଲା ସେ ପଇସା? ଯେନ୍ ବ୍ୟାଙ୍କ କେ ଗଲେ ବି ନାଇଁ। ସେ ଆମର ଇଟା ବିଜେପୁର ଗଲି, ବ୍ଲକ କେ ଗଲି, କିହେ ବି ଶୁନଲ ନାଇଁ। और ପଇସା ଯଦି ବି 500 1000 ଦେବ ବୋଲେ ସେ ପଇସା ପଡ଼ବା। ସେ ପଇସା କାଁ ହେଲା ଦେମୁ ଆମେ? ମାଟ ବୁହିମୁ, ସେଠାକୁ ଦେମୁ, ଗ୍ରସ୍ ଧୋଇମୁ ଆମେ और ସେମାନେ ଗ୍ରସ୍ ଖାଇବେ और ଆମେ ପାଣି ପିଇମୁ।
ବିଜେପୁର ବ୍ଲକ ଭଟିଗାଁ ପଞ୍ଚାୟତ ବାଦିପାଲି ଅଧୀନସ୍ଥ ମୁଇଁ ଜଣେ ବାସିନ୍ଦା ଆଉ ପୂର୍ବତନ ୱାର୍ଡ ମେମ୍ବର ବି ଥିଲି। ଆଉ ଇହାଦେ ଯେନ୍ ହିସାବେ ପାନିର ସମସ୍ୟା ହେଲାନ, ଠିକା ସରିଯାଇଛେ, ମାନେ 2021ରୁ 2022 ହେଲାନ, 3 ବର୍ଷିଆ ଠିକା କରିଥିଲା ପଞ୍ଚାୟତରେ। ସେ ଠିକା ସରିଯାଇଥିବା ସତ୍ତ୍ୱେ ବି ଇହାଦେ ମାଛ ଚାଷ କରବାର୍ କେ ଦଉଛେ, ସରପଞ୍ଚ ଦଉଛେ, ଜିପିଓ ଦଉଛେ, ଇଓ ଦଉଛନ୍। ଏମାନେ ଆମେ ଅନେକ ହିସାବେ କଲୁନ। ସବ୍ କଲେକ୍ଟର ଅଫିସ ଯାଇଥିଲୁ, 13 ନମ୍ବର ଫାଇଲ ବି ଚୋରି ହେଇଛେ, ବ୍ଲକରେ ବି ସେ ଫାଇଲ ନାଇଁନ। ସେ ଦୁଇଟା କଣ୍ଟାର ସେ ଫାଇଲ କାହିଁ ଗଲା? और ଇହାଦେ ବି ଚେକ୍ କରୁନ୍, ଅବଧି ଡେଟ୍ କେତେ କେତେ, ଅମାନତ ବହି କେ ବି ଆପଣ ଚେକ୍ କରୁନ୍, ସବୁ ଅଫିସର ପାତିକି ନେଇକରି ଚେକ୍ କରୁନ୍। ଆମର ତ କିଏ ବି ଶୁଣବାର ନାହିଁ। ଇହାଦେ ଜରୁରୀ ଅଛି ଆମକୁ ସେ ବନ୍ଦ କୋଟାକେ ବନ୍ଦ କରି କରି ଆମେ ଗାଧବାର କେନ୍ତା ସୁବିଧା କରବା ଯେ ଗଭର୍ଣ୍ଣମେଣ୍ଟ ଆମକୁ, ସେଥିର୍ଲାଗି କହୁ। ଇଥର କଲେକ୍ଟର ଅଫିସରେ ବି ଗ୍ରିଭାନ୍ସରେ ବି ଆମେ ଦେଇଛୁ, ଆଉ ସେଠି ଦେଇଛୁ। କଲେକ୍ଟର କାଣା କରବେ ସେଟା ଏକ୍ଜାକ୍ଟ ବି ନାଇଁ ହେବାର। ସେନ ମାଛ ଚାଷ ଫେର କରାହଉଛି ପୁନର୍ବାର ଥରକେ ଥର। ଆଉ ଅଫିସ ଏକଦମ ଇହାଦେ 11:30 ହେଲାନ ବି ଅଫିସ କିଏ ଅଫିସର ଆଇବାର ନାଇଁ କି କିଏ ନାଇଁ। ଯେବେ ହେଲେ କାଲି ଯିମୁ, ଆଜ ଯିମୁ। ଏଇଟା ଅଫିସ ବନ୍ଦ ହେଇଛି କାଁ କରି ପଞ୍ଚାୟତ ଅଫିସ ଖୋଲା ହେଇଛି କାଁ ହେଲି ଅଭିଯୋଗ ଦେମୁ କେନ କହନ? ଏଇଟା ଏଇ ସବୁ ସମସ୍ୟା କେ ନେଇକରି ଝିଅମାନେ ଏଇଟା ସବୁ ଗାଧବାର ଲାଗି ମାନେ ବି ପରିଶ୍ରମ କରି କରି କେତେ ଘାଟି ସାନି ହେଇକରି ନଲିଆକେ ଯିବେ, ଜୋରକେ ଯିବେ, ବନ୍ଦ କୋଟା ଥାଇକରି ବି ଏଇଟା ସରକାର ଏକ୍ଜାକ୍ଟ ବି ନାଇଁ ଶୁଣବାର। ତାର ଆଙ୍କି ଦିଶୁଛି ନାଇଁ ଦିଶବାର? ଆଉ ଏ ସବୁ କାମ ମାନେ କରି ଚାଲିଛେ। ସରପଞ୍ଚ ତ ମୁଇଁ କିଛି ନେଇ ଜାନେ, ତମେ ଏଠି ଚାଲ ଖେଲୁଛ ବୋଲଛେ। ଆମେ କାଣା ଚାଲ ଖେଲିଛୁ ଯେ ସରପଞ୍ଚ ଏଟାର ପୁରା ତଦନ୍ତ ନେବାର କଥା। ଆଉ ସରପଞ୍ଚ କେ ବି ଇହାଦେ ଇନକ୍ୱାରି କରାଯାଉ ଆଉ ଜିପିଓ କେ ବି କରାଯାଉ, କେତେ ଡେଟ୍ରେ ଅକ୍ସନ ଥିଲା, କେତେ ଡେଟ୍ରେ ଯାଇଛେ, ଇ ସବୁ ଡାଟା କ୍ଲିୟର ହେବାର ଯେ ସେମାନେ କାଁ ହେଲେ ନାଇଁ କରବାର ସେ ଡାଟା କ୍ଲିୟର। और ସେମାନେ ବୋଲଛନ୍ ଆଜ ଯିମୁ, କାଲି ଯିମୁ। ଆରେ ଜିପିଓ ବୋଲଥିଲା ବୁଧବାର আমি ବେଲା ନେଇ ହେଲା, ଗୁରୁବାର আমি ବେଲା ନେଇ ହେଲା। କାଁ ହେଲା ଅଫିସ କେ, ପଞ୍ଚାୟତ ଅଫିସ କେ ନେଇ ଆବାର ସେ और ଆମକୁ ସେ କଥା କ୍ଲିୟର ନ ଦେଖାବା? ଆମେ ଏଥିର୍ ଲାଗି ଆମର ଅଧିକାର ଅଛି, ଆମେ କହିମୁ। और ଏଥିର୍ ଲାଗି ଆମେ ପଞ୍ଚାୟତ ଅଫିସର ସାମ୍ନା ଠିଆ ହେଇଛୁ। और ଏତ୍କି ସବୁବେଲେ ତାଲା ବନ୍ଦ ରହୁଛେ, ପିଅନ ନାଇଁ କି ଅଫିସର ନାଇଁ କି ହେ ନାଇଁ। ଇ ସବୁ କାଣା ଚାଲିଛେ? ଗୋଟେ ଏଇଟା ନାଟ ଖେଲୁଛନ୍ ରାଜନୀତି କରି।